ଗଞ୍ଜାମରୁ କଟକ, ଖୋର୍ଦ୍ଧାରୁ ଯାଜପୁର, ଭୁବନେଶ୍ୱରରୁ ରାଉରକେଲା, ଶୂନଶାନ ଖାଁ ଖାଁ ଏ ମୁଣ୍ଡରୁ ସେ ମୁଣ୍ଡ, ହାଟ ବଜାରରୁ ଗଳିକନ୍ଦି। କୋଭିଡ ଯୁଦ୍ଧର ବଡ଼ ଅସ୍ତ୍ର ସାଜିଥିବା ଲକଡାଉନର ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। କେଉଁଠି ପୋଲିସର ଘନ ଘନ ପଇଁତରା ତ ଆଉ କେଉଁଠି ନାକା କରି ଛୁଞ୍ଚି ମାଛି ପରୀକ୍ଷା। ଏ ହେଉଛି ରାଜଧାନୀର ଚିତ୍ର।
ପରିବା ପାଇଁ ଯାଉଛ?
ଯିବା ଆସିବାର କାରଣ ପଚାରୁଛି ପୋଲିସ। ସନ୍ତୋଷଜନକ ଉତ୍ତର ମିଳିଲେ ଗ୍ରୀନ୍ ସିଗ୍ନାଲ, ନଚେତ୍ ଆଦାୟ କରୁଛି ଜରିମାନା। ରାଜମହଲ ହେଉ କି ଏଜି, ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ସହରର ପ୍ରମୁଖ ଛକଗୁଡ଼ିକରେ କଡ଼ାକଡ଼ି ଚେକିଂ କରି ଛାଡ଼ୁଛି ପୋଲିସ।
ପାସେଞ୍ଜର ରହିବା ଦରକାର, ଆଉ ପାସେଞ୍ଜର ଯଦି ନାହାନ୍ତି ଷ୍ଟେସନ ଗାଡ଼ି ମନ ଇଚ୍ଛା ବୁଲି ପାରିବନି।
କେବଳ ରାଜଧାନୀ ନୁହେଁ, କଟକରେ ବି ଚାଲିଛି କଡ଼ା ଯାଞ୍ଚ। ସକାଳ 6ରୁ ଅପରାହ୍ନ 1 ଯାଏଁ 7 ଘଣ୍ଟାର କୋହଳକୁ ଛାଡ଼ିଦେଲେ ବାକି ସମୟରେ ସବୁଠି ଶୂନଶାନ ହୋଇଯାଇଛି ସହର।
ଏଇଟା ଭଲ ହେଇଛି ସେ, କାହିଁକିନା ଦୋକାନ ବେଶୀ ଖୋଲିଲେ ଲୋକମାନଙ୍କର ଯିବା ଆସିବା ଗତାଗତ ବେଶୀ ହେଉଛି।
ଖୋଲିବା ବନ୍ଦ କରିବା ଏସବୁ ଟାଇମିଂ ତକଲିଫ। ତାପରେ ଷ୍ଟାଫ୍ ମାନେ ଟିକେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ବି ଅଟକାଉଛନ୍ତି ରାସ୍ତାରେ। ଟ୍ରେଡ୍ ଲାଇସେନ୍ସ ଯେଉଁ ଦୋକାନରେ ଅଛି ତାକୁ ଦେବୁ, ସେ ଦେଖିକି ଏଥିରେ ଆସିବ।
ଲକଡାଉନ ସ୍ଥିତି ଠିକ୍ ଅଛି। ଆଜି ଟିକେ କେତେ ବିଷୟରେ ଆହୁରି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ମୁଁ ଭାବୁଛି ସେଇଟା ଦିନେ 2 ଦିନ ଭିତରେ ପୂରଣ ହେଇଯିବ।
ଅଣାୟତ୍ତ ହୋଇପଡ଼ୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଶୁକ୍ରବାର ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲାରେ ଲାଗୁ ହୋଇଛି 14 ଦିନିଆ ସଟ୍ଡାଉନ୍। ଏ ହେଉଛି କରୋନାର ହଟସ୍ପଟ୍ ଗଞ୍ଜାମ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର 7ଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସିଲ୍ ଇଲାକାରେ ମୁତୟନ ହୋଇଛନ୍ତି 5 ଜଣ ଡିଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ ଏସ୍ପି ନିଜେ ଲକଡାଉନ୍ ସ୍ଥିତିର ଯାଞ୍ଚ କରୁଛନ୍ତି। କେବଳ ଗଞ୍ଜାମ ନୁହେଁ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ସହ ରାଉରକେଲାରେ ବି ପ୍ରଥମ ଦିନରେ ଲକଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ ବନ୍ଦ ରହିଛି।
ପାଖାପାଖି ଆମେ 7ଟା ଇଣ୍ଟର ଷ୍ଟେଟ୍ ଆରେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର କରାହେଇଛି। ସେଠି ସମସ୍ତ ଜାଗାରେ ପୁଲିସ ଫୋର୍ସଙ୍କ ଡିପ୍ଲୟମେଣ୍ଟ ଅଛି।
This time the lockdown violation will be taken very seriously. ଆଉ RMC ସେ ଅନୁସାରେ RMC କୁ ବି ଡାଇରେକ୍ସନ ଦିଆହେଇଛି।
କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ଏ ଲକଡାଉନ ପ୍ରୋଭିଜନ ଯେଉଁ ରହିଛି ସରକାରର, ତାକୁ ଆମେ ପାଳନ କରିବା, ଘରେ ରହିବା और ଘରେ ରହିବା और ତା ସାଙ୍ଗେ ସାଙ୍ଗେ ଆମେ ସୁରକ୍ଷିତ ରହିବା।
ସେପଟେ ବଢ଼ି ଚାଲିଥିବା ସଂକ୍ରମଣକୁ ଦେଖି ଚାରିଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ବାଲିଗୁଡ଼ା ପୌରାଞ୍ଚଳର ପ୍ରତି ୱାର୍ଡକୁ ଯାଇ ଆଜିଠୁ ସର୍ଭେ କରୁଛନ୍ତି 5ଟି ଟିମ୍। ସେହିପରି ଗତ 2 ଦିନ ଭିତରେ 25 ଜଣ ଲେଖାଏଁ କରୋନା ପଜିଟିଭ୍ ପରେ ମାଲକାନଗିରି ଏବଂ ବାଲିମେଳା ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତା ସହ ଲୋକଙ୍କୁ ହୋମ୍ ଡେଲିଭରି ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ସହ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
ମାଲକାନଗିରି ଟାଉନକୁ ଏଣ୍ଟ୍ରି କରୁଥିବା, ଏକ୍ଜିଟ୍ କରୁଥିବା ରାସ୍ତାକୁ ବର୍ତ୍ତମାନ ସମସ୍ତେ ପୋଲିସ, ସବୁ ରାସ୍ତାରେ ପୋଲିସ ମୁତୟନ କରାଯାଇଛି। ଆମେ ଏନ୍ସୋର କରୁଛୁ ଲୋକ ବିନା କାରଣରେ ଯେମିତି ଘରୁ ବାହାରିବେ ନାହିଁ।
Bureau report, OTV.